ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନଙ୍କୁ କହିଥିଲି ଯେ ସାଇକେଲଟା ତ କିଣିକି ନେଇ ଆସିଛେ। ତ ଆଜି ଟିକେ ପୂଜା କରିଦେବା। ପୂଜା କରିଲା ପରେ ଯାଇକି ଟିକେ ଚଢ଼ାଚଢ଼ି କରିବା। ତ ଅଲରେଡ଼ି ମୁଁ ସାଇକେଲ ଧୁଆଧୁଇ କରି ଆଉ ପୂଜା ଜିନିଷ ପୁରା ରେଡ଼ି କରିକି ଆଣିକି ଏଠି ଥୋଇ ଦେଇଛି। ଆମ ଠାକୁରଙ୍କ ଘର ସାମ୍ନାରେ ଟିକେ ପୂଜା କରିବା। ନନା ବି ତାଙ୍କର ରେଡ଼ି। ଏବେ ଟିକେ ପୂଜା ସାରିଲା ପରେ ଆଜି ସାଇକେଲର ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ କହିବି, ସେୟାର କରିବି। ଅନବକ୍ସିଂ ତ ହେଇପାରିବନି, କାରଣ ଅଲରେଡ଼ି ଅନବକ୍ସିଂ ହେଇଯାଇଛି। ମୁଁ ଚଲେଇକି ପଳେଇ ଆସିଛି ଭୁବନେଶ୍ୱରରୁ। ଆଜି ଖାଲି ସବୁ ସେୟାର କରିବି, କ'ଣ ତା'ର ସିଷ୍ଟମ୍ ଅଛି ସବୁ ଟୋଟାଲି। ଦେଖନ୍ତୁ ସାଇକେଲଟା ଏଇ ତ ବ୍ୟାଟେରୀ ସାଇକେଲ ତ ଅଛି କହିଥିଲି। ତ ଏଭ୍ରିଥିଙ୍ଗ ମୁଁ ସେୟାର କରିବି, କ'ଣ କ'ଣ ତା'ର ସିଷ୍ଟମ୍ ସବୁ ଅଛି। କିନ୍ତୁ ଆଗେ ଟିକେ ପୂଜା ସାରିଦେବା, ପୂଜା ପରେ କହିବି। ଆଉ ନା ନିଅନ୍ତୁ। ଏଇଟା ରୂପା ଗ୍ଲାସ୍। ଟଙ୍ଗୁ, ଏ ଟଙ୍ଗୁ, କାହା ସେ ନନା ସାଇକେଲ?
ପୁରା 30?
ଆଜ୍ଞା।
ପୁରା 30,000?
ନା, ଅଧିକ।
କେତେ?
40।
40?
ହଁ, ଏ ଗାଡ଼ି।
ଭୁବନେଶ୍ୱରରେ ଏତେ ବାଟ ଚାଲିଗଲା?
ହଁ, ବାଟରେ ଚାର୍ଜ କରିକି ଆଣିଲି। ଆଉ ସରିଗଲା କୁଆଖିଆରେ, କୁଆଖିଆରେ ଚାର୍ଜ କରିକି ଆଣିଲି ଟିକେ।
ପଇସା ନେଲା?
ନା, ସାଙ୍ଗ ଘର ଥିଲା, ସେଇଠି ଚାର୍ଜ କରି ନେଇ ଆସିଲି। 2-2.5 ଘଣ୍ଟା ଖଣ୍ଡ ଚାର୍ଜ ବସେଇକି ଆଣିଲି। ଆଉ କ'ଣ ଫୁଲ ଫୁଲ ଥାଉ ସେତିକି। ଏଇ ଯା, ସିଆଡ଼େ ଯା, ସିଆଡ଼େ ଯା। ଆଉ ତରତରେ କରିପାରିଲିନି, ହେଲାନି। ଯେ ଫୁଲଟି ଲଗେଇଦେବା। ଆଉ ଶଙ୍ଖା ଅଛି।
ଇନଷ୍ଟଲମେଣ୍ଟରେ ଆଣିଲେ ଆହୁରି ବେଶୀ ପଡ଼ିବ।
ହଁ।
ଆମ ଏଠି ମିଳୁନାହିଁ?
ଏଠି ଆଭେଲେବୁଲ୍ ନାହିଁ ଯାଜପୁରରେ କେଉଁଠି। ସେ ବାଲିଚନ୍ଦ୍ରପୁରରେ ଗୋଟେ ସୋରୁମ୍ ଅଛି, ସେଠି ନାହିଁ, ଏ ମଡ଼େଲଟା ବି ନାହିଁ। ଏଇଟା ଟପ୍ ମଡ଼େଲଟା। ଆଠୁ କମ୍ରେ ବି ଅଛି, 35 ଅଛି, 30 ଅଛି। ହୁଁ। ଏଇ ତୋର କ'ଣ ହେଉଛି ସେଠି? କ'ଣ ବାନ୍ଧିଲାଣି ସେଠି କ'ଣ? ହୁଁ, ଇନଷ୍ଟଲମେଣ୍ଟରେ ଆଣିଲେ ପାଞ୍ଚ, ଯଦି ଜିରୋରେ ଆଣିବେ ଟିକେ ଅଧିକ ପଡ଼ିବ, ଆଉ ନହେଲେ ଡିପି 5-7 ହଜାର ଦେଲେ କମ୍ ପଡ଼ିବ ଟିକେ। ଆଉ 3,000 ଖଣ୍ଡ ଏକ୍ସଟ୍ରା ପଡ଼ିବ। କ'ଣ କହୁଛୁ?
ଚଲେଇବୁ ନା ସାଇକେଲ? ଚଲେଇବୁ ନା?
ଚଲେଇବୁ? ଆଉ ଦାଦୁର ତୋ ପାଇଁ ଗୋଟେ ଆଣିବା। ଯା ଯା।
ଜୋତା କାଇଁ ବେ? ଇଚ୍ଛା ଜୋତା କାଇଁ?
ଗୋଡ଼ ଧୂଳି ହେଇ କ'ଣ କଲେଣି ଦେଖୁନ।
ଏଇଟା ଲାଇଟ୍।
ଲାଇଟ୍, ହର୍ନ ଅଛି ଏଠି, ହର୍ନ ଅଛି, ଇଣ୍ଡିକେଟର ଅଛି। ଏଇଟା ଇଣ୍ଡିକେଟର, ଏଇଟା ଲାଇଟ୍।
ଇଣ୍ଡିକେଟର ଲାଇଟ୍ କାଇଁ?
ଲାଇଟ୍ ବ୍ୟାଟେରୀ ଅଫ୍ ଅଛି ଏବେ। ବ୍ୟାଟେରୀ ଦେଲେ ଲାଇଟ୍ ଜଳିବ।
ଲାଇଟ୍ କାଇଁ?
ଆଗରେ ଏଇଟା ଲାଇଟ୍। ହୁଁ।
ଏଇଟା କାଁ ହେଲା?
ଗୋଟେ ଲାଇଟ୍ରେ ଇଣ୍ଡିକେଟର ଫିଣ୍ଡିକେଟର ସବୁ ନା କ'ଣ?
ନା, ସେଟା ହେଡ୍ ଲାଇଟ୍ ରହିଲା ଆଗଟା, ଆଉ ପଛଟା ହେଉଛି ବ୍ୟାକ୍ ଲାଇଟ୍, ଇଣ୍ଡିକେଟର। ଆଗରେ ଇଣ୍ଡିକେଟର ନାହିଁ।
ଏଇଟା?
ହଁ।
ଏଇଟା କଣ ମିଟର ଆଗଟା?
ଆଗଟା ମିଟର, କେତେ ସ୍ପିଡ଼ରେ ଯାଉଛି, କେତେ କିଲୋମିଟର ଗଲା, ସେଗୁଡ଼ା ସବୁ ଡିସପ୍ଲେ ହେବ।
ଗୋଟେ କର୍ଣ୍ଣ ଇଏ କଣ ମାଛ ଇଏ କରି।
ଇଏ ଭଲ ଲାଗୁଛି।
ଭଲ ଗାଡ଼ି, ଗାଡ଼ି ଅପେକ୍ଷା ଭଲ।
ଭଲ ହୁଅନ୍ତା ଆଉ।
କର୍ପୋରେଟ ଜଣେ ଆଣିଛି ଗୋଟେ।
ହଁ।
ଇଏ କେତେ ପଇଲା ସାର୍?
ଇଏ 40।
ସେ ନ ଜାଣି କହୁଥିଲା। ଆଉ ଇଏ ଯିଏ ନ ଆଣିବା କଥା କ'ଣ କହିଲେ? କହିଲେ ଏ ସେ 15-16 ହଜାର।
ହୁଁ ହୁଁ ବ୍ୟାଟେରୀ ଦାମ ପା।
ଗାଡ଼ି ହେଲାଣି।
ହଁ।
ବ୍ୟାଟେରୀ ଦାମ ପା 15,000 ପଡ଼ିଯାଉଛି।
ତାର ଏତେ ମଡେଲ ବାଲା ନୁହଁ।
ହଁ।
ସାଇକେଲ।
ଗୋଟେ ଚେନ୍ ଲାଗିଛି ନା କଣ? ଏଇଟା କଣ?
ନା, ଏଟା ଯେଉଁ ତାର ଗୁଡ଼ା ଯାଇଛି ସବୁ ପାଇପ୍ ଦେଇ ଦେଇଛନ୍ତି ସବୁ।
ସେ ତା
ରିପେୟାରିଂ?
ରିପେୟାରିଂ ତାଙ୍କର ହୋମ୍ ସର୍ଭିସ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ୱାରେଣ୍ଟି 1 ଇୟର୍ ରହୁଛି, ଆଉ 2 ବର୍ଷ ଏକ୍ସଟେନସନ୍ ୱାରେଣ୍ଟି କରିପାରିବେ 2000 ଟଙ୍କା ଦେଇକି। ଆଉ ତାପରେ ଯଦି କିଛି ଖରାପ ହୁଏ, ସେ ହୋମ୍ ସର୍ଭିସ୍ ଦେବେ। ଆଉ ସିଧା କରିଦିଅ, ମୁଁ ସିଧା କରିଦେଉଛି। ଦେଇଦେଲେ ରେଡ଼ି।
ଆଗରୁ ବାହାରିଗଲା।
ଭାରି ଛୋଟ ଚକା ତ, ଭାରି ଖାଲି ଟିକେ ଗଡ଼େଇ ଦେବି ଆଉ ଫାଟିବନି। ହେଇଗଲା।
କଞ୍ଚା ନେବ।
ହଁ, ଫାଟି, ଛୋଟ ଚକାରେ ଫାଟିବନି ଇଏ।
ନା, ପାକଲା ଆନେ ଫାଟିଯାନ୍ତା।
ଦେଇ ଥୋଇଦେବା। ହୁଁ, ପୂଜା ହେଇଗଲା। ହଁ, ବ୍ଲଗିଂ ଷ୍ଟାର୍ଟ ହବ। ଚଲେଇଦେବା ଟିକେ ନା, ଦେଖିଦେବା ଟିକେ।
ଏଇ ଚାଲ ଦେଖ, ଏଇ
ଏପଟୁ ବ୍ୟାଟେରୀ ସୁଇଚ୍ ରହୁଛି। ବ୍ୟାଟେରୀ ସୁଇଚ୍ ଅନ୍ କଲେ ଏଠି ଡିସପ୍ଲେ ଅନ୍ କରିଦେବେ। ଡିସପ୍ଲେ ଅନ୍ ହେଇଗଲା। ଗିୟର ତିନିଟା ଟାଇପ୍ର ଗିୟର ରହୁଛି, ଲେବୁଲ୍ 1, 2, 3। 1 ଅଛି, 2 ଏଇ ବଢ଼ିଲା, 3 ହେଲା।
ଗିୟର କୋଉଠି ମାରିବ?
ଏଇ ପ୍ଲସ୍ ମାଇନସ୍ ଅଛି। ଏକରେ ରହିଲେ ସ୍ଲୋ ଯିବ, ଦୁଇରେ ରହିଲେ ଆଉ ଟିକେ ଜୋର ଯିବ, ତିନିରେ ରହିଲେ ଆଉ ଟିକେ ଜୋର ଯିବ। ତାପରେ ଏକ୍ସିଲେଟର ମୋଡ଼ିଲେ ହେଇ ଚାଲିଲା ଆଉ। ପେଡେଲ ବି ଅଛି, ଆସିଷ୍ଟ ପେଡେଲ ବି ମାରିପାରିବେ ଆଉ।
ଫୁଲ୍ ଚାର୍ଜ ହେଇଛି?
ହଁ, ଫୁଲ୍ ଚାର୍ଜ ହେଇଛି।
ଫୁଲ୍ ଚାର୍ଜ କୋଉଠି ଜଣା ପଡ଼ିବ?
ଫୁଲ୍ ଚାର୍ଜ ବା ଏଇଠି ଅଛି ଚାର୍ଜ। କେତେଟା ପଏଣ୍ଟ? 5ଟା ପଏଣ୍ଟ। ଏଠି କେତେ କିଲୋମିଟର ଗଲା? ମୁଁ ଏବେ 149 କିଲୋମିଟର ସାଇକ୍ଲିଂ କରି ଆସିଛି।
ତମ ଭୁବନେଶ୍ୱର ସାଇକେଲିଂ କରି ଆଇଲ?
ହଁ।
ଫୁଲ୍ ଚାର୍ଜ ହେଲେ କେତେ କିଲୋମିଟର ଯାଉଛି?
100।
ହଁ, ବଢ଼ିଆ।
ହସୁଛି କଣ ବୁଲିବା? ବୁଲିବୁ ନା?
ବସିବୁ ନା?
ବସିବୁ? ବସୁନ ଟିକେ। ବସିବୁନି? ମୁଁ ବସିବି। ଆଉ ତୁ ଚଲେଇବୁ? ତୁ ଚଲେଇବୁ? ଚଲଉନୁ ଟିକେ।
ଜୋତା ପିନ୍ଧିକି ଆସିବ ଆୟ। ଆୟ ତ, ବସିବୁ ନାଇଁ, ଡରୁ, ଜୋତା ପିନ୍ଧିବ ଆୟ।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ତ ସରିଗଲା ଆଉ ଦୀପଟା ଲିଭିଗଲା ନା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆପଣମାନଙ୍କ ସହିତ ସେୟାର କରିବି ୟାର ଟୋଟାଲି ଡିଟେଲ୍ସ ସବୁ, କ'ଣ କ'ଣ ତାର ସବୁ ଫିଚର୍ ସବୁ ରହିଛି। ତ ଆକ୍ଚୁଆଲି ମୁଁ ଆକୁ ଭୁବନେଶ୍ୱରରୁ ଆଣିଲି। ଭୁବନେଶ୍ୱର ସୋରୁମ୍ ଥିଲା ବମିଖାଲରେ। ତ ଆକ୍ଚୁଆଲି ଯାଜପୁରର କେଉଁଠି ବି ଆଭେଲେବୁଲ୍ ହେଲାନି, ଯାଜପୁର ଟାଉନରେ ବି ନାହିଁ, ରୋଡ଼ରେ ବି ନାହିଁ। ଆଉ ଗୋଟେ ସୋରୁମ୍ ଥିଲା ବାଲିଚନ୍ଦ୍ରପୁରରେ, ସେଠି ବି ଆଭେଲେବୁଲ୍ ହେଲାନି। ତ ବାଧ୍ୟ ହେଇ ମୁଁ ଭୁବନେଶ୍ୱରରୁ ଯାଇକି ଆଣିଲି। ଏଇଟା ହେଉଛି ମୋଟୋଭୋଲ୍ଟ କମ୍ପାନୀର ହମ୍ ମଡ଼େଲ୍ ସାଇକେଲ, ଆଉ ଏଇଟା ହେଉଛି ଟପ୍ ମଡ଼େଲ୍। ତାର ତିନିଟା ଚାରିଟା ଭେରାଇଟି ଅଛି, ଆଠୁ କମ୍ ଅଛି। ଏଇଟା ହେଉଛି ଟପ୍ ମଡ଼େଲ୍, ପ୍ରାଇସ୍ ଟିକେ ଅଧିକ ରହୁଛି ତାର। ଦେଖନ୍ତୁ, ଏଇଟା ହେଉଛି ତାର ସକପଚର୍ ରହିଛି, ଏଠି ହେଡ଼ଲାଇଟ୍ ଅଛି। ତ ଚକା ସବୁ ଏଇ ଟାଇପ୍ର ଚକା ରହୁଛି, ଆଉ ଡିସ୍କ ବ୍ରେକ୍ ଅଛି, ଫ୍ରଣ୍ଟ ଡିସ୍କ ବ୍ରେକ୍ ଅଛି। ଏଇଟା ହେଉଛି ତାର ବ୍ୟାଟେରୀର ପାୱାର ରହୁଛି। ଏଇଟା ବ୍ୟାଟେରୀ ଅନ୍ କଲେ, ଅନ୍ କଲା ପରେ ଡିସପ୍ଲେକୁ ଆଗେ ଅନ୍ କରିବେ। ଡିସପ୍ଲେ ଅନ୍ ହେଇଗଲା, ଦେଖନ୍ତୁ, ଡିସପ୍ଲେ ଅନ୍ ହେଇଗଲା। ଡିସପ୍ଲେରେ ଏଠି ବ୍ୟାଟେରୀ ବ୍ୟାକଅପ୍ ଦେଖାଉଛି ତାର, 5ଟା ଷ୍ଟିକ୍ ଅଲରେଡ଼ି ଅଛି। ତ ଏଇଟା 1 ଦେଖାଉଛି, ଏଇଟା ଲେବୁଲ୍ 1 ଅଛି। ପ୍ଲସ୍ କଲେ ଲେବୁଲ୍ 2 ହେବ, ଆଉ ଗୋଟେ ପ୍ଲସ୍ କଲେ ଲେବୁଲ୍ 3 ହେବ। ତ ସ୍ପିଡ଼୍ ବଢ଼ିବ। 1ରେ ଟିକେ ଲୋ ସ୍ପିଡ଼୍ରେ ଯିବ, ତାଠୁ 2ରେ ଆଉ ଟିକେ ବଢ଼ିବ, 3ରେ ଆଉ ଟିକେ ବଢ଼ିବ। ଏଠି ଟୋଟାଲି କିଲୋମିଟର ଅଛି, ଏଠି 149 କିଲୋମିଟର ମୁଁ ଭୁବନେଶ୍ୱର ସାଇକ୍ଲିଂ କରିକି ଆସିଛି। ଆଉ ତା ସହିତ ଏଠି 0 ଅଛି, ଯେତେବେଳେ ଆପଣ ସାଇକେଲ ଚଲେଇବେ ଏଇଟା ସ୍ପିଡ଼୍ ତା ଦେହରେ କାଉଣ୍ଟ କରିବ। ଆଉ ମ୍ୟାକ୍ସିମମ୍ ଲିମିଟ୍ ହେଉଛି ଏହାର 25 ସ୍ପିଡ଼୍ରେ ଏଇଟା ରନିଂ କରିବ ପର୍ ଆୱାର। ଆଉ ଏପଟରେ ଅଛି ତାର ହେଡ଼ଲାଇଟ୍ ଅଛି, ଏଇଟା ମାରିଲେ ହେଡ଼ଲାଇଟ୍ ଜଳିବ। ଦେଖନ୍ତୁ, ଦେଖନ୍ତୁ, ହେଡ଼ଲାଇଟ୍ ଏଇଠି ଜଳିଲା। ତାପରେ ଏଇଟା ଅଛି ତାର ହର୍ନ, ଦେଖନ୍ତୁ ହର୍ନ ଅଛି। ଆଉ ଏଇଟା ଅଛି, ଏଇଟା ମାରିଲେ ହେଡ଼ଲାଇଟ୍ ସହିତ ବ୍ୟାକଲାଇଟ୍ ବି ଜଳିବ। ଦେଖନ୍ତୁ, ବ୍ୟାକଲାଇଟ୍ ବି ଜଳୁଛି।
ସବୁଆଡ଼େ ତ ଜଳୁଛି।
ତ ଏଠି ଇଣ୍ଡିକେଟର ସୁଇଚ୍ ଅଛି। ଇଣ୍ଡିକେଟର ରାଇଟ୍କୁ ମାରିଲେ କିନ୍ତୁ ଇଣ୍ଡିକେଟର ଧପ୍ ଧପ୍ ହେଉଛି, କିନ୍ତୁ ଆର ବର୍ଜର ନାହିଁ, ତ ସାଉଣ୍ଡ କିଛି ହେବନି। ତ ଇଣ୍ଡିକେଟର ବନ୍ଦ କରିଦେବା।
ତାର ହ୍ୟାଣ୍ଡେଲ୍ ଏଇଠି ରହୁଛି disc brake, front disc brake ଆଉ ବ୍ୟାକ୍ ଡିସ୍କ ବ୍ରେକ୍ ରହୁଛି। ଏଇଟା ଗୋଟେ ଭଲ ସିଷ୍ଟମ୍ ଦେଇଛି ଏଇଠି ପୁରା ଲଗେଜ୍ ଲଗେଜ୍ ପାଇଁ ମସ୍ତ ହେଇଛି ଏଇଟା, ବଢ଼ିଆ ହେଇଛି, ବହୁତ ଭଲ, ଅଧିକ ଜିନିଷ ହେଇଛି, କିଛି ନେଇକି ଯାଇପାରିବେ।
ଚାଉଳ ନେବାକୁ।
ତ ଏଇଟା ସ୍ପେଶାଲି ମାନେ ହେଭି ୱେଟ୍ ପାଇଁ ଏ ସାଇକେଲଟା ବହୁତ ଭଲ, ସେଇଥିପାଇଁ ମୁଁ ଏଇଟା ଚୁଜ୍ କଲି, କାରଣ ନହେଲେ ଅଲଗା ବି କମ୍ପାନୀର ଆସୁଛି। ହେଇଲୋ।
ହେଇଲୋ।
କିଏ ଲୋ? କ'ଣ ନାଣ୍ଡି ହେଇଯାଇଛି ଲୋ? ହେଁ।
ନାଣ୍ଡି।
ଜୁହାର ଟିକେ।
ହଁ।
ଟିକେ ଆଶୀର୍ବାଦ କର।
ହଁ, କୋଟି ଆଇସ ହଉ।
ହେଁ, କୋଉଦିନ ଆଇଲୁ?
କାଲି ବା।
କାଲି ଆଇଲୁ? କାହା ସାଙ୍ଗରେ ଆଇଲୁ?
ମୁଁ ନା?
ହଁ।
ବସରେ ପଳେଇ ଏତେ ଥିଲି, ବସେଇ ଦେଇଥିଲି, ଆସିକି ଏଠି।
ବସରେ ପଳେଇଲୁ? ଆଉ ତୁ ନଣ୍ଡା କ'ଣ ଏମିତି ହେଇଯାଇଛୁ?
ନଣ୍ଡା ହେଇବା ଚୁଟି ଅଛି କ'ଣ?
ଅଛି। ଚୂଳ ଅଧିକ ହେଇଗଲାଣି ନା?
ନା ମା।
ହେଁ?
ନଣ୍ଡା କ'ଣ କହିପାରିଲ?
ଆଉ ରହିବୁ ନା? ରହିବୁ ନା?
ଏ କାର୍ତ୍ତିକ ପୂର୍ଣ୍ଣିମା ପରେ ଯିବି।
କାର୍ତ୍ତିକ ପୂର୍ଣ୍ଣିମା ପରେ ଯିବୁ? ହଁ, ଠିକ୍ ଅଛି। କାର୍ତ୍ତିକ ପୂର୍ଣ୍ଣିମା ତ ଆର ମାସ, ଆଉ କ'ଣ?
ଆର
ଆଉ ମାସେ, ଆଉ କ'ଣ?
ମାସେ ରହିଲାଣି?
ହଁ।
ହଁ।
ହଁ ବା।
ଆଲୋ, ମୁଁ ଏତେ ଦିନ ବୋଲି ଜାଣିପାରିନି, ପଳେଇ।
ଆଉ ତୁ କେତେ 15 ଦିନ ଭାବିଲୁ ବୋଧେ?
ଛଅ ବା, ମୁଁ କହିନି 8 ଦିନ ଖଣ୍ଡେ ଅଛି, ମୁଁ ଯାଏ। ସେଟା ହଉ ଯା। ମୁଁ ଆଇନି, ଛୁଆଙ୍କୁ ଛାଡ଼ିଦେବି।
ଆଉ କାର୍ତ୍ତିକ ପୂର୍ଣ୍ଣିମା ଘୁଞ୍ଚେଇ ଦେବା, ଆଗକୁ ନେଇ ଆସିବା ନହେଲେ କହିକି, ଆଉ କ'ଣ ଅଛି? ହେଲା।
ହଉ।
15 ଦିନ କରିଦେବା ଆମେ, ଆଉ କ'ଣ? ଏ ଚକ ଫକ ସବୁ ବାହାରି ଗଲାଣି, ଦେଖୁନି, ପୋତା ହବ ଏଇ।
କ'ଣ?
ଚକ ପୋତା ହବ ନା ଏଇ ଦେଖ ସେଠି। ଇଏ ହବିଷ କରିବୁ ନା?
ହଁ।
ହଁ।
କରୁଛି ବା।
କରିବୁ ତ?
କ'ଣ?
ହଁ, ହଉ।
ସବୁ ବର୍ଷ କରୁଛି, ସେଇ ଯୋଗୁଁ ତ ପଳେଇ ଯାଇନି।
ନା, ଭଲ କରିଛୁ, ଆଉ ଯା ନା, ରହିଯା ଏଠି।
ସବୁ ବର୍ଷ ପଳେଇ ଆସୁନି କି?
ହଁ, ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପରେ ଆଉ ଯା ନା, ରହିଯା ଏଇଠି।
ଆମେ ଏଟା ଆମେ
ନା, ସେ ଛୁଆ ଦିଟା ଅଛନ୍ତି ନା, ଝିଅ ପିଲା।
ଓହୋ, ହୋ ହୋ ହଉ ହଉ, ଆମେ ପରେ ହଉ, ଆମେ ପରେ କଥା ହେବା, ହେଲା?
ତାଙ୍କରି ଲାଗି।
ଅଛୁ ତ, ଆଉ କ'ଣ ହେଲା? ହଁ, ଏଇଟା ଫ୍ରଣ୍ଟର ଗଲା। ଫ୍ରଣ୍ଟ ପରେ ଆସିବା ଆମେ ବ୍ୟାକ୍କୁ। ଏଇଟା ରହୁଛି ବ୍ୟାଟେରୀର ଷ୍ଟାଣ୍ଡ, ଏଇଠି ବ୍ୟାଟେରୀ ରହୁଛି। ଏଇଟା ଅଛି କେରିଏଲ୍। କେରିଏଲ୍ କିନ୍ତୁ ତାର ଯେଉଁ ଉଠା ପକା କରନ୍ତି ସେଇଟା ନାହିଁ, ଆଉ ଖାଲି ପ୍ଲେନ୍ ବଡ଼ କେରିଏଲ୍ଟା ଦେଇଛି। ଏଠି ଆପଣ ହେଭି ୱେଟ୍ ଜିନିଷ ଲୋଡ଼୍ କରିକି ନେଇପାରିବେ। ପୁରା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ତାର ଏଇଠି ରହୁଛି ମଟର, ଦେଖନ୍ତୁ, ଏଇଟା ଅଛି ମଟର। ତ ଏଇଟା ଚେନ୍ ଅଛି ମଟରରେ, ଏଇଠି ଗୋଡ଼ ରଖିବା ପାଇଁ ଷ୍ଟାଣ୍ଡ ବି ଅଛି। ମଟରରେ ତାର ସ୍ପୋକ୍ ରହୁଛି ଦୁଇ ପଟରେ, ବୋଥ୍ ସାଇଡ଼୍ରେ ସ୍ପୋକ୍ ରହୁଛି। ଆଉ ଏପଟରେ ତାର ଡିସ୍କ ବ୍ରେକ୍ ରହୁଛି, ଏଇଟା ଡିସ୍କ ବ୍ରେକ୍। ତ ଆଉ ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ବ୍ୟାଟେରୀ ଯେତେବେଳେ ଚାର୍ଜ କରିବେ, ଏଇଠି ତାର ଗୋଟେ ସିଟ୍ରେ ଗୋଟେ ଲକ୍ ଅଛି, ଏ ଲକ୍ଟାକୁ ଟେକିଦେବେ, ସିଟ୍ ତାର ବାହାରିଲା। ଦେନ୍ ତ ଦେଖନ୍ତୁ, ଏଇଠି ଚାବି ଅଛି। ଚାବି ଏଇଠି ପୁସ୍ କଲେ ଖୋଲିଲେ, ଏଇଭଳିଆ ବ୍ୟାଟେରୀ ଏଇଭଳିଆ ଧରିବେ ଏଇଭଳିଆ।
କାଇଁ ବାହାରିଲାନି?
ଦେଖନ୍ତୁ।
ଓହୋ,
ବ୍ୟାଟେରୀ ପୁରା ବାହାରିଗଲା, ଏଇଟା ପୁରା ଫାଙ୍କା ହେଇଗଲା। ତ ଆପଣ ଏ ବ୍ୟାଟେରୀଟାକୁ ନେଇକି ବାହାରେ ଚାର୍ଜ ବସେଇ ପାରିବେ। ତାର ପ୍ଲଗ୍ ଅଛି, ଆଉ ଚାର୍ଜର ବି ଦେଇଛି, ତ ଚାର୍ଜ ବସେଇ ପାରିବେ। ପୁଣି ଏମିତି ଫିକ୍ସ କରିବାକୁ ହେଲେ ଲାଗିଲା। ହଁ, ତ ବ୍ୟାଟେରୀ ବି ସେଟ୍ ହେଇଗଲା। ଏଇଭଳିଆ ଟେକିବେ, ଟେକିଦେଲେ ଉପରକୁ ପଳେଇଲା। ପୁଣି ରଖିଲେ ରଖିଦେବେ ଏମିତି, ତାପରେ ଚାବିଟାକୁ ଏମିତି ଲକ୍ କରିଦେବେ।
ଷ୍ଟାର୍ଟ ମାରିଲ, ଧୂଆଁ ଫୁଆଁ କୋଉ ବାଟେ ବାହାରିବ?
ତାପରେ ସିଟ୍ଟା ଏମିତି ପକେଇଦେବେ, ଲକ୍ ହେଇଗଲା।
ଆଉ ଧୂଆଁ ବାଟ ଯାଏ।
ଧୂଆଁ ବାହାରିବ ଆଉ।
ପଛ ପଛ।
ହୁଁ, ଆସିଷ୍ଟ ରହୁଛି। ଯେତେବେଳେ ବ୍ୟାଟେରୀ ସରିଗଲା ଇନକେସ୍, ତ ଆପଣ ପେଡ଼ାଲ ମାରିକି ବି ଯାଇପାରିବେ, ରନିଂ କରିବେ, କିଛି ଅସୁବିଧା ନାହିଁ। ତ ଏଇ ଚାବିଟା ଓନ୍ଲି ଫର୍ ବ୍ୟାଟେରୀ ଲକ୍ ପାଇଁ, ଆ ପାଇଁ କିଛି ବି ଚାବି ନାହିଁ। ଆଉ ଯଦି ବି ଆକୁ ସେଫ୍ଟି ରଖିବାକୁ ଚାହିଁବେ, ବାହାରେ କିଛି ଲକ୍ କରିବାକୁ ପଡ଼ିବ, ଚେନ୍ ଫେନ୍ ଲକ୍ ଦେଇକି ଆକୁ ରଖିବେ। ତ ଲୁକ୍ସ ମୋଟାମୋଟି ଏମିତି ଅଛି, ଭଲ ଲୁକ୍ସ ଅଛି। ମୋତେ ଗ୍ରେ କଲର୍ଟା ଟିକେ ଭଲ ଲାଗିଲା, ବ୍ଲାକ୍ ଗ୍ରେ କଲର୍ଟା, ସେଥିପାଇଁ ଏଇଟାକୁ ଆଣିଲି। ବାକି ଆଉ ମୋଟାମୋଟି ଜିନିଷ ଚଲେଇଲା ପରେ ଜଣାପଡ଼ିବ ତାର କ'ଣ କେତେ ଲାଷ୍ଟିଂ।
ଭଲ ହେଇଛି।
ଲାଷ୍ଟିଂ ଭଲ ଅଛି, ଭଲ ରିଭ୍ୟୁ ଅଛି। ତ ଦେଖିଲା ପରେ ବହୁତ ରିଭ୍ୟୁ, ତାପରେ ଏଇ ମଡ଼େଲଟାକୁ ମୁଁ ଚୁଜ୍ କଲି। ନହେଲେ ତ ହିରୋ ବିଏସ୍ଏସ୍ର ବହୁତ ସାଇକେଲ ସବୁ ଆସୁଛି। ତ ଦେଖିବା କ'ଣ କେମିତି ଚାଲୁଛି। ଅନବକ୍ସିଂ ହେଇଗଲା ଆଉ ପୂଜା ପାଠ ବି ହେଇଗଲା। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଲି, ସାଇକେଲ କ'ଣ କେମିତି ପଡ଼ୁଛି, ରେଟ୍ କେତେ ଅଛି। ହଁ, ରେଟ୍ଟା ଆପଣଙ୍କ ସହିତ ବୋଧେ ମୁଁ ସେୟାର କରିନି। ରେଟ୍ଟା ଆକ୍ଚୁଆଲି ଏଇଟା ଟପ୍ ମଡ଼େଲ୍ ଅଛି, 40,000 ସମଥିଙ୍ଗ ଆସୁଛି। ତା ତଳକୁ ବି ପ୍ରାଇସ୍ କମ୍ ଅଛି, ଦୁଇ ତିନିଟା ଭେରାଇଟି ଅଛି। ତ ଏଇଟା ଟପ୍ ମଡ଼େଲ୍, ମାଇଲେଜ୍ ଟିକେ ଅଧିକ ଅଛି, 100 ମାଇଲେଜ୍ ଦେଖାଉଛି ପୁରା ଫୁଲ୍ ଚାର୍ଜରେ ବ୍ୟାଟେରୀ। ତ ସେଥିପାଇଁ ଏଇ ମଡ଼େଲଟା ଆଣିଲି, କାହିଁକିନା ଅଧିକ ବାଟ ଯିବାର ଅଛି, କମ୍ ବାଟ ଯାଇକି ପୁଣି ହଇରାଣ ହେବା। ତ 100 କିଲୋମିଟର ପଳେଇଲେ କେଉଁଟା କେଉଁଠି ଗୋଟେ ଦେଖିକି ବସିକି ଚାର୍ଜ କରିବ। ଯେମିତି ମୁଁ ଫେରିଲା ବେଳେ ଭୁବନେଶ୍ୱର ଯେତେବେଳେ ଆସୁଥିଲି, ଭୁବନେଶ୍ୱର ଟିକେ ସାଇକ୍ଲିଂ କରିଦେଲି 30-40 କିଲୋମିଟର। ତ ସେଥିପାଇଁ ଚଣ୍ଡିଖୋଲରେ ମୋର ଚାର୍ଜ ସରିଗଲା। ତ ବହୁତ ହଇରାଣ ହେଲି ଚଣ୍ଡିଖୋଲରେ ଚାର୍ଜ କରିବା ପାଇଁ। ପୁରା ଦୋକାନ ବୋଧେ 10-12ଟା ଖଣ୍ଡେ ଦୋକାନ ବୁଲିଲି, କେହି ଚାର୍ଜ କରେଇଦେଲେନି। ତାପରେ ବାଧ୍ୟ ହେଇ ସାଇକ୍ଲିଂ କରିକି ଆସିଲି ଜାରକା ପର୍ଯ୍ୟନ୍ତ।
ଜାରକା 2 କିଲୋମିଟର ଖଣ୍ଡ ଥିଲା। ଯାହା ଗୋଟେ ପେଟ୍ରୋଲ ଟାଙ୍କିରେ କହିଲି, ସେ ରିକ୍ୱେଷ୍ଟ କଲି, କରିଦେଲେ। ପେଟ୍ରୋଲ ଟାଙ୍କି ବି ତିନିଟା ଖଣ୍ଡ ପଚାରିଛି, ସେମାନେ ବି ମନା କଲେ। ତ ଲାଷ୍ଟ ଯାହା ଗୋଟେ ଭାରତ ପେଟ୍ରୋଲ ପମ୍ପ ଥିଲା, ସେଠି କହିବାରୁ କହିଲେ, "ହଉ ଠିକ୍ ଅଛି, ବସେଇ ଦିଅ।" ତ ସେଠି ତାକୁ ବି ବସେଇକି, ସେଠି ଚାର୍ଜ ବସେଇକି ତାଙ୍କୁ ଧନ୍ୟବାଦ ଟିକେ ଦେଇକି ଆସିଲି। ଘଣ୍ଟେ ଖଣ୍ଡ ବସେଇଲି। ତାପରେ ନେକ୍ସଟ ସେଠୁ ପଳେଇ ଆସିଲି କୁଆଖିଆ, କାହିଁକିନା କୁଆଖିଆରେ ମୋର ଗୋଟେ ସାଙ୍ଗ ଯେଉଁ ଅଛନ୍ତି, ସେଠି ଦେଖେଇଥିଲି ବ୍ଲଗ୍ରେ, ଯେତେବେଳେ ପୁରୀ ଯାଉଥିଲି ତାଙ୍କ ଘରେ ଥିଲି। ସେଇଠି ଆସି ରହିଲି। ସେଇଠି ଖାଇ ପିଇକି ସେଠି ପାଖାପାଖି 2.5 ଘଣ୍ଟା ଖଣ୍ଡ ଚାର୍ଜ ବସେଇଲି। ତାପରେ ଘରକୁ ଆସିଲି। ତ ଜର୍ଣ୍ଣି ତ ନୂଆ ଜର୍ଣ୍ଣି କହିବାକୁ ଗଲେ ଷ୍ଟାର୍ଟ କରୁଛି। ତ ଏବେ ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ଅନବକ୍ସିଂ କରିବି, ସେଇଟା ହେଲା କ୍ୟାମ୍ପିଂ ଟେଣ୍ଟ। ଏଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ତ ଗୋଟେ କେଉଁଠି ନା କେଉଁଠି ମନ ଭିତରେ ଇଚ୍ଛା ଅଛି ଆଉ କରିପାରିବି ବୋଲିକି ଭାବୁଛି। ବାକି ଭଗବାନଙ୍କ ଇଚ୍ଛା, ତ ସେ ଚାହିଁଲେ ସବୁ ଜିନିଷ ହେବ। ତ କ୍ୟାମ୍ପିଂ ଟେଣ୍ଟଟା ତ ନିହାତି ନେସେସରି। କାହିଁକି ଭାବିଲି ନା, ସାଇକେଲ ନେଇକି ମୁଁ ଯାଇକି ରହିବାଟା ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ମୁଁ କ'ଣ କରିବି? ଯଦି କେଉଁଠି ରହି ନପାରିଲି, ତ ସେଥିପାଇଁ ଟେଣ୍ଟଟା ଆଣିଲି। ଯେଉଁଠି ସେଠି ମୁଁ ଟେଣ୍ଟ ମାରିଲି, ରହିଲି। ବାକି ହେଲା ଖାଇବା ପିଇବା ଟେନସନ୍, ଯାହା ମିଳିଲା ଖାଇଦେବା ଆଉ କ'ଣ। ଓକେ, ତ ଏଇଟା ଅର୍ଡ଼ର କରିଥିଲି ଗୋଟେ କ୍ୟାମ୍ପିଂ ଟେଣ୍ଟ ଫ୍ଲିପକାର୍ଟରୁ। ତ ଆର ପ୍ରାଇସ୍ ଥିଲା 1600। ତ ଏଇଟାକୁ ବର୍ତ୍ତମାନ ଅନବକ୍ସିଂ କରିବା। ଆଉ ଗୋଟେ ଜିନିଷ କହିବି, ସାଇକେଲଟା ମୁଁ ପୁରା ପୁରା ଇଏମ୍ଆଇରେ ଆଣିଛି, କ୍ୟାସ୍ ନୁହଁ। ମୋର ଏଥିରେ ହେଲାନି, ମୋର ସିଭିଲ୍ ଖରାପ ଥିଲା। ଯାହା ମୋର ଗୋଟେ ସାଙ୍ଗ ତା ନାଁରେ ଆଣିଲି, ତାକୁ ପେ କରିବାକୁ ପଡ଼ିବ ମନ୍ଥଲି ଇଏମ୍ଆଇ ଯାହା ଅଛି ପେ କରିବାକୁ ପଡ଼ିବ। ତ ଯାହା ହଉ, ସେ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ତିନି ଚାରି ଥର ଫେଲୁଅର୍ ହେଲା ପରେ ସେ ଲାଷ୍ଟ ସେଇ ସାଙ୍ଗର ଏଥିରେ ହେଲା। ଫାଇନାଲି ଏଇଟା ହେଲା ଷ୍ଟ୍ରସ୍ର କ୍ୟାମ୍ପିଂ ଟେଣ୍ଟ। ତ ଖୋଲିଲେ ଜଣାପଡ଼ିବ ଆର କ'ଣ କେମିତି ସିଷ୍ଟମ୍ ସବୁ ଅଛି। ତ ଏଇଟା ରହିଲା କଭର୍, ଏଟାକୁ ଭାଙ୍ଗିକି ଆ ଦେହରେ ପୂରେଇକି ଆପଣ ନେଇକି ଯାଇପାରିବେ।